ପ୍ରୟାସରେ ଓପିଏସସି ସଫଳତା ପାଇଲେ ଐଶର୍ଯ୍ୟା ମହାଳିକ। ବାଲେଶ୍ୱର ଜିଲ୍ଲା ପାଇଁ ଆଉ ଏକ ଗୌରବ ଆଣିଲେ ଐଶର୍ଯ୍ୟା ମହାଳିକ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାରେ ଓପିଏସସି ପାଇଲେ ଐଶର୍ଯ୍ୟା ମହାଳିକ। 72 ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି। ଶିକ୍ଷା ହେଉଛି ଅମୂଲ୍ୟ ରତ୍ନ, ପ୍ରକୃତ ପରିଶ୍ରମର ଫଳ ମିଠା, ଯାହା ପ୍ରମାଣିତ କରି ସର୍ବଭାରତୀୟ ଓଏଏସ୍ ସ୍ତରରେ ଦ୍ୱିତୀୟ ସ୍ଥାନରେ ସଫଳତା ପାଇଛନ୍ତି ଐଶର୍ଯ୍ୟା ମହାଳିକ। ପିତା ଦାମୋଦର ମହାଳିକ ଜଣେ ଅବସରପ୍ରାପ୍ତ ଓଏଏସ୍ ଅଫିସର, ମା ଆଲୋକପ୍ରଭା ମହାଳିକ, ଗ୍ରାମ ଖରସାହପୁର, ପୋଷ୍ଟ ଖରସାହପୁର, ଜିଲ୍ଲା ବାଲେଶ୍ୱର। ସେଥିପାଇଁ ସେ ନିଜକୁ ବହୁତ ଖୁସି ଅନୁଭବ କରିବା ସହିତ ବାଲେଶ୍ୱର ମାଟିର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଐଶର୍ଯ୍ୟା ମହାଳିକ କହିଛନ୍ତି, ମୋ ବାପା ଯେମିତି କାମ କରୁଥିଲେ, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହୋଇଥିଲେ, ମୁଁ ମଧ୍ୟ ଠିକ୍ ସେମିତି ଅଫିସର ହୋଇ ଦେଖାଇବି। ତେବେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ସପରିବାରଙ୍କ ଖୁସିର ଲହରୀ ଖେଳିଯାଇଥିଲା।
ମୋ ନାଁ ଐଶ୍ୱର୍ଯ୍ୟା ମହାଲିକ। ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 72 ରାଙ୍କ ରଖିକି ଉତ୍ତୀର୍ଣ୍ଣ ହେଇଛି।
ଆଚ୍ଛା, ଏ ଯେଉଁ ଓଏଏସ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଲେ, ଆପଣ ଯେଉଁ ପ୍ରିପାରେସନ୍ ପ୍ରଣାଳୀ, ଷ୍ଟଡି ପ୍ରଣାଳୀଟାକୁ ଆପଣ କେଉଁ ଟେକ୍ନିକ୍ରେ ନିଜେ ପ୍ରିପାରେସନ୍ କରୁଥିଲେ ଆଜି, ଯାହାକି ଆଜି ସଫଳତା ଆପଣଙ୍କୁ ଆଣିଦେଇଛି?
ଗୋଟେ ତ ସବୁ ଯାକ ଯେତିକି କନସେପ୍ଟ ବହୁତ ଇମ୍ପର୍ଟାଣ୍ଟ ଅଛି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ତ ସେଇଟା କ୍ଲିୟର ହେବା ବହୁତ ଇମ୍ପର୍ଟାଣ୍ଟ ପ୍ରିଲିମ୍ ଷ୍ଟେଜ୍ ପାଇଁ। ତିନିଟା ଷ୍ଟେଜ୍ ହୁଏ ଆଉ ମେନ୍ ଷ୍ଟେଜ୍ ପାଇଁ କଣ୍ଟେଣ୍ଟ ବହୁତ ଇମ୍ପର୍ଟାଣ୍ଟ। ଯେତିକି ତମ କଣ୍ଟେଣ୍ଟ ୟୁନିକ୍ ରହିବ, ତମେ ସେତିକି ହିଁ ମାର୍କ ପାଇବ। କାରଣ ଗୋଟେ ଟିଚର ଯଦି ତମ ଆଗର ପିଲା, ତମ ପଛ ପିଲା, ତ ତମେ ଯଦି କିଛି ୟୁନିକ୍ ରଖୁନ, ଦେନ୍ ତମେ ବି ସେଇ ଭିଡ଼ ଭିତରେ ବି ଗୋଟେ ହେଇଯିବ। ତମେ କେବେ ଷ୍ଟାଣ୍ଡ ଆଉଟ୍ କରିପାରିବନି, ତମ ଆନ୍ସର କେବେ ଷ୍ଟାଣ୍ଡ ଆଉଟ୍ କରିପାରିବନି।
କେତେଟା ପେପର ଥିଲେ ମୋଟାମୋଟି ଆପଣ ପ୍ରିପାରେସନ୍ ହେଉଥିଲେ?
ଟୋଟାଲ ଜିଏସ୍ର ଚାରିଟା ପେପର ହୁଏ, GS 1, 2, 3, 4। ତାକୁ ଛାଡ଼ିକି ଗୋଟେ ଅପସନାଲ ଚୁଜ୍ କରିବାକୁ ଆମକୁ ପଡ଼େ। ତ ଅପସନାଲରେ ଦୁଇଟା ପେପର ଆସେ ଆଉ କ୍ୱାଲିଫାଇଂ ପାଇଁ ଇଂଲିଶ ଆଉ ଓଡ଼ିଆ ଥାଏ।
ଆଚ୍ଛା, ଆପଣ ଜାଣିଥିବେ ସାଧାରଣ କଥା, ଓଏଏସ୍ ପରୀକ୍ଷା ଆମର ଆଜିକାଲି କମ୍ପିଟିସନ୍ ମାର୍କେଟ ହେଇଗଲାଣି। ପାଞ୍ଚଟା ପୋଷ୍ଟ ବାହାରିଲେ 5000 ପିଲା ପକାଉଛନ୍ତି, ସବୁ କାଟାଗୋରୀ ବେସିସ୍ ଦେଖିଲେ। କିନ୍ତୁ ଏତେ ବଡ଼ କଣ୍ଟେଷ୍ଟ ମାର୍କେଟ ଦେହରେ, ସୋସାଇଟିରେ ଆପଣ କ'ଣ ନିଜେ ଭାବିଥିଲେ ମୁଁ ଆଜି 100% ଆଜି ସକ୍ସେସ୍ ହେବି?
ଟିକେ ତ ଅନସର୍ଟେନ୍, ଏକ୍ଜାମ୍ ହିଁ ଅନସର୍ଟେନ୍ ହେଇଯାଏ, ବଟ୍ ଜାଣିଥିଲି ଆଜି ନହେଲେ କାଲି ମୁଁ ହେଇଯିବି, କାରଣ ମୋତେ ମୋର ପରିଶ୍ରମ ଉପରେ ବହୁତ ଭରସା ଥିଲା। ମୋତେ ମୋର ନଲେଜ, ଯେମିତି ଗୋଟେ ଆଟିଟ୍ୟୁଡ଼ ଦରକାର ଗୋଟେ ସିଭିଲ୍ ସର୍ଭେଣ୍ଟ ପାଇଁ, ମୋ ଲେଖା ପ୍ରତି ମୋର ବହୁତ ଭରସା ଥିଲା କି ମୁଁ ଯେମିତି ଲେଖୁଛି। ଆଉ ମୋତେ ସବୁବେଳେ ଟିଚର୍ସ ମାନେ କୁହନ୍ତି କି ତୁ ବହୁତ ଭଲ ଲେଖୁଛୁ। ମୋ ପ୍ୟାରେଣ୍ଟସ୍ ମାନେ ସବୁବେଳେ କୁହନ୍ତି କି ତୁ ଯେତିକି ମେହନତ କରୁଛୁ, ତୁ ଯେମିତି ଲେଖୁଛୁ, ସବୁବେଳେ ବହୁତ ଭଲ ରାଙ୍କରେ ତୁ ପାଇବୁ ବୋଲି।
କେତେ ଘଣ୍ଟା ଦିନକୁ ଆପଣ ପରିଶ୍ରମ କରୁଥିଲେ?
ମୁଁ ଦିନକୁ 9 ଟୁ 10 ଆୱାର୍ସ ସବୁବେଳେ ଟ୍ରାଏ କରେ କି ମୁଁ ପରିଶ୍ରମ କରିପାରେ, ବଟ୍ ଯେତେବେଳେ ନ ବି ହୁଏ ତେବେ ବି ଚଳିବ। ଟିକେ ତ ଉପର ତଳ ହବ ହିଁ। ପୁରା ବର୍ଷ ଗୋଟେ 2 ବର୍ଷ ପୁରା ସେମିତି ତମେ ଏକ୍ଜାକ୍ଟଲି 9 ଘଣ୍ଟା 10 ଘଣ୍ଟା ପଢ଼ିପାରିବନି, ବଟ୍ ମୁଁ ଟ୍ରାଏ କରେ କି ସେତିକି ପଢ଼େ। ଆଉ ବେଶୀ ଘଣ୍ଟାଠୁ ବେଶୀ ଇମ୍ପର୍ଟାଣ୍ଟ କି କ'ଣ ଆମେ ପଢ଼ୁଛୁ, କ୍ୱାଲିଟି ଇମ୍ପର୍ଟାଣ୍ଟ। ଯଦି 10 ଘଣ୍ଟାରେ ଗୋଟେ ଚାପ୍ଟର ସାରୁଛନ୍ତି, ତ ସେଇଟା ଏତେ ଫ୍ରୁଟଫୁଲ୍ ହେବନି, ବଟ୍ ସେଥିପାଇଁ କ୍ୱାଲିଟି ବହୁତ ଇମ୍ପର୍ଟାଣ୍ଟ।
ଆଚ୍ଛା, ଏଇଟା କ'ଣ ରିଟିନ୍ ଉପରେ ବେଶୀ ଫୋକସ୍ ଦେଉଥିଲେ ଆପଣ?
ହଁ, ପ୍ରିଲିମ୍ସଟା ଗୋଟେ କ୍ୱାଲିଫାଇଂ ଷ୍ଟେଜ୍ ଥାଏ। ଆଉ ପ୍ରିଲିମ୍ସଟା ଯେତେବେଳେ ହେଇଗଲା ପରେ ବି ଫାଇନାଲ୍ ଆମ ରାଙ୍କ ଯେଉଁଟା ଆସୁଛି, ସେଟା ମେନ୍ସରୁ ଆସେ। ସେଥିପାଇଁ ରାଇଟିଂଟା ସବୁବେଳେ ବହୁତ ଫୋକସ୍ ଦେବା କଥା। କିନ୍ତୁ ଅବଶ୍ୟ ଏବେ ପ୍ରିଲିମ୍ସର ପେପର ବହୁତ ଚେଞ୍ଜ ହେଉଛି, ବହୁତ ଟଫ୍ ହେଇଗଲାଣି, MCQ, negative marking ଏସବୁରେ। ସେଥିପାଇଁ ପ୍ରିଲିମ୍ସକୁ ବି ଇକ୍ୱିଭାଲେଣ୍ଟଲି ଫୋକସ୍ ଦେବା ନିହାତି ଦରକାର।
ଆଜିକାଲି ସୋସାଇଟିରେ ଦେଖାଯାଉଛି, ଅଫିସର ହେଲା ମାନେ ହାଇ ର୍ୟାଙ୍କକୁ ଗଲା ପରେ ବି ସେମାନେ କହନ୍ତି ଗୋଟେ, କରନ୍ତି ଗୋଟେ ସାଧାରଣୀ। ତେଣୁ ଆପଣଙ୍କ ପାଖକୁ ଆମେ ଏଇଟା କ'ଣ ଆଶା କରିବୁ? ଆପଣଙ୍କୁ ଯଦି ଆପଣ ବଡ଼ ପଦବୀରେ ଗୋଟେ ବସିଲେ, ର୍ୟାଙ୍କ ମିଳେ, ତାହେଲେ ଆପଣ କ'ଣ ଜନସାଧାରଣଙ୍କର କେଉଁ ପ୍ରକାର ସେବା କରିପାରିବେ ବୋଲି ଆପଣ ଗୋଟେ ଆଶା ପୋଷଣ କରୁଛନ୍ତି?
ମୋ ବାପା ଜଣେ ରିଟାୟାର୍ଡ ଓଏସ୍ ଅଫିସର। ସେ ବାଲେଶ୍ୱର ଗାଁରୁ, ଖରସାପୁରରୁ ଆସିକି ଆଜି ଗୋଟେ ବହୁତ ବଡ଼ ନିଜେ ଅଫିସର ହେଇକି ମୋତେ ଅଫିସର ବନେଇ ପାରିଛନ୍ତି। ତ ଫାର୍ଷ୍ଟ ତ ଲୋକମାନଙ୍କ ଦୁଃଖ ବୁଝିବା ବହୁତ ଇମ୍ପର୍ଟାଣ୍ଟ ହେଇଯାଏ। ତ ଗୋଟେ ଏମ୍ପାଥେଟିକ୍ ଅଫିସର ହେବା ନିହାତି ମୋର ଲକ୍ଷ୍ୟ ରହିଛି। ଆଉ ତାକୁ ଛାଡ଼ିକି ସିଷ୍ଟମରେ ରହିକି ଡିଲିଜେଣ୍ଟଲି କାମ କରିବା, ଯେତିକି law and rules and regulations ଭିତରେ କାମ କରିବା ବହୁତ ଇମ୍ପର୍ଟାଣ୍ଟ। ଆଉ ମୁଁ ଚାହେଁ କି ଆଗକୁ ମୁଁ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଚିଲଡ୍ରେନଙ୍କ ପାଇଁ କାମ କରିବି। ସେ ସେକ୍ଟରରେ ରହିକି ବହୁତ ଭଲ କାମ କରିବାକୁ ମୁଁ ଚାହେଁ।
ଆଚ୍ଛା, ଏଥିରେ ସାର୍ ତ ଜଣେ ରିଟାୟାର୍ଡ ଅଫିସର, ଓଏସ୍ ହେଇଗଲାନ୍ତି। ଆଚ୍ଛା, ମା ବି ଜଣେ ଗୃହକର୍ମୀ। ଆପଣ ଏଇ ଶିକ୍ଷା କ୍ଷେତ୍ରରେ ଆଜି ସକ୍ସେସ୍ ହେବାରେ ମାଆଙ୍କର କ'ଣ ବେଶୀ ଭୂମିକା ରହିଛି ନା ବାପାଙ୍କର ବେଶୀ ଭୂମିକା ରହିଛି?
ବାପା ମା ମୋ ପାଇଁ ଦି ଜଣ ହିଁ ସମାନ। ତୁଳନା କରିବା ହିଁ ମାନେ କିଛି ତାର ଭ୍ୟାଲ୍ୟୁ ହିଁ ନାହିଁ କାହାର ବେଶୀ। କିନ୍ତୁ ମୁଁ ବହୁତ ଗ୍ରେଟଫୁଲ୍ କି ଦି ଜଣଙ୍କର ସବୁବେଳେ ମୋ ପ୍ରତି ସମର୍ଥନ ଥାଏ।
ସବୁବେଳେ କୁହନ୍ତି, ଯାହା ବି ମୋତେ ଦରକାର ଥାଏ ସବୁବେଳେ ସେଇଟା ଆଣିକି ମୋତେ ଦିଅନ୍ତି। ଯେଉଁ ବି କିଛି ବି କୋଚିଂ ମୁଁ କୁହେ, ସେମାନେ ସେଇଆ କହନ୍ତି, ତତେ ଦରକାର ଯଦି ଆମେ ଦେଇଦେବୁ। ତ ସବୁବେଳେ ମୋତେ ବହୁତ ପ୍ରେରଣା କରନ୍ତି, ତତେ ଯାହା ପଢ଼ିବାର ଅଛି, ଯେମିତି ପଢ଼ିବାର ଅଛି, ଯେତେବେଳେ ଶୋଉଛୁ ଉଠୁଛୁ, ସେଇଟା ସବୁବେଳେ ମୋ ଉପରେ ଛାଡ଼ି ଦିଅନ୍ତି।
ଆପଣ ଆଜି ଯେଉଁ ମାନେ ରେଟ୍ରେ ଆପଣ ଲେବର କରିକି, ହାର୍ଡ଼ ଲେବର କରି ସଫଳତା ଲାଭ କରୁଛନ୍ତି, ଆପଣ ସାଙ୍ଗସାଥି ଆଉ ଯୁବ ସମାଜ ଭାଇ ଭଉଣୀମାନଙ୍କୁ କେଉଁ ପ୍ରକାର ଆପଣ ଦିଗ୍ଦର୍ଶନ ଦେବେ, ଯାହାକି ଜଣେ ଏଇ ଦିଗରେ ସକ୍ସେସ୍ ହେବା ପାଇଁ?
ଏଇ ପରିଶ୍ରମଟା ତ ନିହାତି କରିବାକୁ ପଡ଼ିବ, କାରଣ ଏଇ ସାଇକେଲ ହିଁ 1.5 ଇୟର୍ସ ହେଇଯାଏ। ମାନେ ଗୋଟେ ଟାଇମ୍ରେ ଫର୍ମ ଫିଲ୍ଅପ୍ କରିକି ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ତିନିଟା ଯାକ ଷ୍ଟେଜ୍ ପାର ହେଇକି ଆସିବା ବେଳେ ପେସେନ୍ସ ବହୁତ ଇମ୍ପର୍ଟାଣ୍ଟ। ଏଇଟା ଏମିତି ନାହିଁ କି ଗୋଟେ 100 ମିଟର ରେସ୍ ତ ଜମା ନୁହେଁ, କିନ୍ତୁ ଗୋଟେ ମ୍ୟାରାଥନ୍ ନିହାତି। ଆଉ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା ବି ବହୁତ ଇମ୍ପର୍ଟାଣ୍ଟ। ଆଉ ଫେଲିୟର୍ସ ଆସିବାଟା ଥୟ। 10 ଦିନ ପାଠ ପଢ଼ିଲା ପରେ ନ ପାଠ ପଢ଼ିବା ଇଚ୍ଛା ହେବା ତ ସ୍ୱାଭାବିକ, ବଟ୍ ତାପରେ ବି ସେଇ ଟାଇମ୍ରେ ବି ଡିସିପ୍ଲିନ୍ ହେଇକି ପାଠ ପଢ଼ିବା, କୋର୍ସ କମ୍ପ୍ଲିଟ୍ କରିବା ହିଁ ଗୋଟେ ଲଙ୍ଗ ରନ୍ରେ ତମକୁ ବହୁତ ଭଲ ରାଙ୍କ ଯୋଗେଇ ପାରିବ।
ଏଠି
I think I'll always be a very diligent officer. I want to be pursuing honesty, integrity wherever I am been posted. So we know that while we are choosing this stream as an OAS officer, I know that I'll have a lot of blockades. I have to deal with the political pressure. I have to deal with the people of the local. I have to look after the entire block with the different departments. So I know that this kind of difficulties and blockades will come in my way in whatever district I'm posted. But my motto is, first of all, is a service to the humankind, because that is the only reason that people who come to this service, and even the Odisha Civil Service, it is civil, that is for people.
Alokprabha Mahalik. ମୁଁ ଖରାସାପୁର ବୋହୂ ଆଉ ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର। କେଉଁ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା, ବାହାନଗା ବ୍ଲକ।
ଆଚ୍ଛା, ଆପଣ ଆଜି ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ।
କାହିଁ ଖୁସି ଅନୁଭବ କରୁଛନ୍ତି? କ'ଣ ହେଇଛି ଆପଣଙ୍କର ଆଜି?
ଆମ ଝିଅ ଆଜି ଓଏସ୍ରେ 72 ର୍ୟାଙ୍କ ରଖିଛି।
ଆଚ୍ଛା, ତାହେଲେ ଅନୁମାନ କରୁଛନ୍ତି?
ହଁ, ପରିଶ୍ରମର ଫଳ ସାର୍ଥକ ହେଇଛି, ବହୁତ ଖୁସି ଲାଗୁଛି।
ଆଚ୍ଛା।
କେମିତି କ'ଣ ଝିଅ ପାଠ ପଢ଼ୁଥିଲେ, କେମିତି କ'ଣ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ ଆପଣ ଜଣେ ମା ହିସାବରେ?
ଆପଣ ଘର କାମ କରିବା ସହିତ କିଭଳି ଦେଖୁଥିଲେ ପାଠ ପଢ଼ା?
ହଁ, ପାଠ ପଢ଼ିବା ପାଇଁ ମୁଁ ବହୁତ ଦେଖୁଥିଲି, ମାନେ ପଢ଼ିବା ପାଇଁକା ପାଇଁକି।
ଯେତେବେଳେ ରେଜଲ୍ଟ ବାହାରିବାକୁ ଯାଉଛି, ସେତେବେଳେ ଝିଅ ମନ ତ ପୁରା ଦୁଃଖ ଥିବ, କେଉଁ ରେଜଲ୍ଟ ହେବ, କାହିଁକିନା ଏତେ ସମୟ ମୁଁ ପରିଶ୍ରମ କରିଛି। ଆପଣ ଝିଅକୁ ସେଇ ଟାଇମ୍ରେ କିଛି ବୁଝେଇଥିଲେ କି?
ହଁ, ବୁଝେଇଥିଲି, ରେଜଲ୍ଟ ଭଲ ଆସିବ ବୋଲିକି।
ଆଶା ଅଛି?
ଆଶା ଥିଲା।
ଆଚ୍ଛା, ରେଜଲ୍ଟଟା ବାହାରିଲା ସାଙ୍ଗେ ସାଙ୍ଗେ କେମିତି ଜାଣିଲେ ଆପଣ? ଫୋନ୍ ଆସିଲା ନା ଟିଭିରେ ଦେଖିଲେ ନା କେମିତି କ'ଣ ଜାଣିଲେ ଆପଣ ରେଜଲ୍ଟ ଝିଅ ଜାଣିଲେ ଯେତେବେଳେ ବାହାରିଲା ରେଜଲ୍ଟ?
ବଡ଼ ଝିଅ ରେଜଲ୍ଟ କହିଲା। ଆମ ବଡ଼ ଝିଅ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି ପଟ୍ଟାମୁଣ୍ଡି।
ସେ ନେଟ୍ ଚେକ୍ କରି କହିଲେ ଆପଣଙ୍କୁ?
ହଁ, ନେଟ୍ ଚେକ୍ କରି।
ତେଣୁ ଆପଣ ଟିକେ ଖୁସି ହେଲେ ଅଧିକ?
ହଁ, ଅଧିକ ଖୁସି ହେଲି।
ଆଜି ଖୁସି ହେଉଛନ୍ତି ନା ସବୁଦିନ ପାଇଁ ଖୁସି ରହିବେ?
ଖୁସି ଅଛି।
ଆଗାମୀ ଖୁସି ରହିବେ ବି?
ଆଉ ପୁଅ ବି ମାନେ ଆଇଆଇଟି ଖଡ଼ଗପୁରରେ ମେକାନିକାଲ ପଢ଼ୁଥିଲା, ସେ ଏବେ ଭାରତ ପେଟ୍ରୋଲିୟମରେ ଅଛି।
ତାହେଲେ ଯାହା ହଉ, ଆଜି ବହୁତ ବଡ଼ ସୁନ୍ଦର ପରିବାର। ଖାଲି ଝିଅ ଓଏସ୍ ଅଫିସର ନୁହନ୍ତି, ପୁଅ ବି ଆଇଆଇଟି ଖଡ଼ଗପୁରରେ ଅଛନ୍ତି।
ହଁ, ତାଙ୍କ କଥା ଶୁଣିବା ପାଇଁ କେହି ଶୁଣନ୍ତିନି, ପଳେଇଯାଆନ୍ତି, କିନ୍ତୁ ସେ ତାକୁ ଶୁଣିବା ପାଇଁ ମୁଁ ତାକୁ କହିଛି। ତାଙ୍କ ପାଇଁକି ମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ କାମ ଯେଉଁଟା ହେଉନି, ତାଙ୍କ କାମ କରିଦେବା ପାଇଁକା।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚିତ ଟିକେ କୁହନ୍ତୁ।
ମୁଁ ହେଲି ଦାମୋଦର ମହାଲିକ, ରିଟାୟାର୍ଡ ଓଏସ୍ ଅଫିସର।
ସାର୍, କେଉଁ ଡିପାର୍ଟମେଣ୍ଟରେ ଆପଣ କାମ କରୁଥିଲେ?
ମୁଁ କାମ ବହୁତ ଡିପାର୍ଟମେଣ୍ଟରେ କରିଛି। ରିସେଣ୍ଟଲି ବି ମଧ୍ୟ ବିଡ଼ିଏରେ ଥିଲି। ତା ପୂର୍ବରୁ ବହୁତ ମାନେ ଡିଷ୍ଟ୍ରିକ୍ଟରେ କାମ କରିକି ଆସିଛି।
ସାର୍, ଆଜି ବଡ଼ ଖୁସିର କଥା, ଝିଅ ତ କ୍ଲାସ୍ 1 ଆଜି ଓଏସ୍ ଅଫିସର ଆଜି ବିଜୟ ଲାଭ କରୁଛନ୍ତି, ଯାହାକି ଆପଣ ପରିବାରରେ ଖୁସିର ଲହରୀ ଛୁଟି ଯାଇଛି। କିନ୍ତୁ ମୁଁ ଟିକେ ପୂର୍ବକୁ ଫେରିବି। ଆପଣ ଜଣେ ଅବସରପ୍ରାପ୍ତ ଓଏସ୍ ଅଫିସର ଥିଲେ, କିନ୍ତୁ କାଇଣ୍ଡଲି ଆପଣ କେଉଁ ଗ୍ରାମ, କ'ଣ ଆପଣ ପିତାମାତା ଥିଲେ, ଟିକେ ପୂର୍ବ ଅବସ୍ଥାକୁ ଟିକେ ଯିବି।
ହଁ, ମୋ ନିଜ ଘର ଖରାସାହାପୁର, ବାହାନଗା ବ୍ଲକ ଅଣ୍ଡରରେ, ବାଲେଶ୍ୱର ଜିଲ୍ଲା। ଆଉ ତେଣୁ ସେଠି ମୁଁ ଛୁଆବେଳେ ପାଠ ପଢ଼ୁଥିଲି। ଖରାସାହାପୁର ହାଇସ୍କୁଲରେ ପାଠ ପଢ଼ୁଥିଲି। ପ୍ରାଇମେରୀ ସ୍କୁଲ ପାସ୍ କଲା ପରେ ହାଇସ୍କୁଲରେ ପାଠ ପଢ଼ୁଥିଲି। ତାପରେ କଲେଜଟା ଥିଲା ଆମର ଫକୀରମୋହନ କଲେଜ ଏବଂ କଲେଜରୁ ପାସ୍ ଆଉଟ୍ ପରେ ବାଣୀବିହାରରେ ପିଜି କରୁଥିଲି ହିଷ୍ଟ୍ରିରେ ଏବଂ ଏମଫିଲ୍ ମଧ୍ୟ କରୁଥିଲି। ଇନ୍ the mean time OAS ପାଇଥିଲି।
ଆଚ୍ଛା, ବାପା ଜଣେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଜଣେ ଚାଷୀ ଥିଲେ, ସାଧାରଣ ଚାଷୀ ଥିଲେ। ସେଇ ଚାଷୀ ପରିବାରରୁ ଆପଣ ଆଜି ଗ୍ରାସ ରୁଟ୍ରୁ ଆସିକି
ହଁ, ବାପା ଚାଷୀ ଥିଲେ। ବାପା ମୋର ଚାଷୀ ଥିଲେ ଏବଂ ସେ ମୁଁ ଚାଷୀ ପରିବାରରୁ ଆସିକି ଏଇ ଷ୍ଟେଜରେ ଛିଡ଼ା ହେଇଛି।
ଆଚ୍ଛା, ଆପଣ ତାହେଲେ ଦୁଃଖ କଷ୍ଟଟା କ'ଣ ଆପଣ ନିଜ ଅଙ୍ଗେ ଲିଭେଇଛନ୍ତି?
ମୁଁ ନିଜେ ଦୁଃଖ କଷ୍ଟ ଅଙ୍ଗେ ଲିଭେଇଛି।
କିନ୍ତୁ ବଡ଼ ଖୁସିର କଥା, ସେଇ ଦୁଃଖ କଷ୍ଟ ଭିତରେ ଆପଣ ନିଜ ସର୍ଭିସ୍ କାଳ ପରିସମାପ୍ତି କରିକି ପିଲାମାନଙ୍କୁ ଆପଣ କିପରି ଭାବରେ ଆଜି ଶିକ୍ଷା ପ୍ରଣାଳୀରେ ନେଇକିରି ଆଜି ସୋସାଇଟିରେ ଷ୍ଟାଣ୍ଡ ଅପ୍ କରାଇଲେ ଏବଂ ସଫଳତାରେ ପହଞ୍ଚେଇ ପାରିଲେ?
ମୁଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ, ଯେହେତୁ ଏଇ ଝିଅ ଯେ ଓଏସ୍ରେ 72 ସିରିଏଲ୍ ରଖିକି ସକ୍ସେସଫୁଲ୍ ହେଇଛି, ଏ ମୋର ସାନ ଝିଅ। ଆଉ ମୋର ବଡ଼ ଝିଅ ଜଣେ ଅଛି ଏବଂ ପୁଅ ମଧ୍ୟ ସାନ। ତେଣୁ ବଡ଼ ଝିଅଟି ସେ ସିଟ୍ କଲେଜରୁ ପାସ୍ ଆଉଟ୍ କଲା ପରେ ସେ ଅଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ପୁଅଟି ମଧ୍ୟ ଆଇଆଇଟି ଖଡ଼ଗପୁରରେ ସେ ମେକାନିକାଲ ଇଞ୍ଜିନିୟର ପଢ଼ୁଥିଲା। ସେ ପାସ୍ ଆଉଟ୍ ପରେ ଏବେ ଭାରତ ପେଟ୍ରୋଲିୟମର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ତେଣୁ ତିନୋଟି ପିଲାଙ୍କୁ ମୁଁ ଆଜି ତାଙ୍କ ଗୋଡ଼ରେ ଛିଡ଼ା କରିପାରିଛି, ସେଇଟା ହିଁ ମୋ ପାଇଁ ଗର୍ବ ଏବଂ ଗୌରବ।
ଆଚ୍ଛା, ଆପଣଙ୍କ ପାଇଁ ଗର୍ବ ନୁହଁ, ଏଇଟା 100% ମୁଁ କହିବି ଆପଣଙ୍କ ଗ୍ରାମର, ବାଲେଶ୍ୱର ଗ୍ରାମର ଆଖାପାଖି ଅଞ୍ଚଳ ପାଇଁ ନିଶ୍ଚିତ କ'ଣ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ କେବଳ ମୋ ପାଇଁ ନୁହଁ କି ମୋର ଏଇ ଯେଉଁ ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ପାଇଁ ତଥା ମୋ ଗାଁ ଖରାସାହାପୁର ପାଇଁ, ସମସ୍ତଙ୍କ ପାଇଁ ଏ ଗର୍ବ ଏବଂ ଗୌରବ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଝିଅ ଆଜି ସଫଳତା ପାଇବ ବୋଲି ଆପଣ ମନେ ମନେ କେବେ ଗୋଟେ ହୋପ୍ କରିଥିଲେ କି, ଆଶା କରିଥିଲେ ନା ଆଜି ରେଜଲ୍ଟଟା ଶୁଣିକିରି ଆପଣ ଖୁସି ଅନୁଭବ କରୁଛନ୍ତି?
ନା, ମୁଁ ତ ଭାବିଥିଲି ନିଶ୍ଚିତ ଭାବରେ ମୋ ପିଲା ତିନି ଜଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ ଏବଂ ଭଲ ସର୍ଭିସ୍ କରିବେ। ସିଏ ଆଇଆଇଟି ର୍ୟାଙ୍କରୁ ହିଁ ଆଇଜର ପଢ଼ୁଥିଲା ବ୍ରହ୍ମପୁରରେ ଏବଂ ଆଇଜର ପାସ୍ ଆଉଟ୍ କଲା ପରେ ସିଏ ମୋତେ ହିଁ ଫଲୋ କଲା ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ପାଇଁ। ତେଣୁ ସେ ଫାର୍ଷ୍ଟ ଚାନ୍ସରେ ଏଇଟା ଓଏସ୍ରେ ସେ ସକ୍ସେସଫୁଲ୍ ହେଇଛି।
ଧନ୍ୟବାଦ, ସୁନ୍ଦର ମତାମତ ପାଇଁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।